Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 English lesson 5, ଯାହାକି ରହିବ School's Goodbye in English prose or epic. ତ ଆଜି କ୍ଲାସ୍ ଅଛି ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ପଢ଼ାଇ ସାରିଛି। ତ ମୁଁ ଯଦି ପାର୍ଟ 1 ଦେଖିନାହାନ୍ତି, ମୁଁ ମୋ ଡେସ୍କ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ, ପାର୍ଟ 1 ଦେଖିବା ସୁଯୋଗ ନିଅନ୍ତୁ। ଠିକ୍ ଅଛି, ଏବେ ଦେଖିବା ପାର୍ଟ 2 ର ପ୍ରଥମ କ୍ୱେଶ୍ଚନ କ'ଣ ଅଛି। ଦେଖି ସ୍କୁଲ୍ସ ଗୁଡ୍ ବାଇର number 1, the writer send his best wishes for school leaver. ଏଠି ରାଇଟର ଜଣକ ସେ ଯେଉଁ ବେଷ୍ଟ ୱିସେସ୍ ପଠେଇଛନ୍ତି ପିଲାମାନଙ୍କ ପାଇଁ, ଯେଉଁମାନେ କି ସ୍କୁଲ ଛାଡ଼ୁଛନ୍ତି। କ'ଣ ପାଇଁ? ଅପସନ୍ ଏ ଡେଭଲପମେଣ୍ଟ ପାଇଁ, ନା ଫ୍ୟୁଚର ୱେଲଫେୟାର, ନା ଏଜୁକେସନ, ନା କଣ୍ଟିନ୍ୟୁ ଲର୍ଣ୍ଣିଂ। ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ବି, ଯାହାକି future welfare. Okay, the writer send his best wishes for the school leavers for future welfare. Number 2, school's goodbye is a or an? Novel ହବ ନା ଏସେ ହବ ନା ପ୍ଲେ ହବ ନା ଇପିକ୍ ହବ? ତ ସ୍କୁଲ ଗୁଡ୍ ବାଇଟା ନା ଗୋଟେ ଏସେ ନା ନୋଭେଲ ନା ପ୍ଲେ? That is also ଆମେ ଯାହାକି କହିବା, ତ ନିଶ୍ଚିତ ଭାବେ ଏଇଟା କ'ଣ ହବ ନା ଏଇଟା ଏସେ ହବ। କ'ଣ ହବ? ଏସେ, ସରି, ଏଇଟା ଏସେ ହବ, ନୋଭେଲ ହବନି କି ପ୍ଲେ ହବ ନାହିଁ। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଅପସନ୍ ବି, ଯାହାକି ଏସେ। ଠିକ ଅଛି। Next number 3, the pupils even after the leaving school should not forget. ଅର୍ଥାৎ ଯେଉଁ ପୁପିଲ ଅର୍ଥ ହେଉଛି ଯେ ଶିଷ୍ୟମାନେ ବା ଶିଷ୍ୟ ବା ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ଛାଡ଼ୁଛନ୍ତି, ସ୍କୁଲ should not forget ବା ଲିଭିଂ ସ୍କୁଲ, ଯେଉଁମାନେ ସ୍କୁଲ ଛାଡ଼ୁଛନ୍ତି ସେମାନେ ଭୁଲିବା ଉଚିତ ନୁହେଁ କାହାକୁ ନା their school, their teacher, their learning, their education. Right answer ରହିବ ଆପଣଙ୍କର there schools. ଅତଏବ ଅପସନ୍ ଏ ରହିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା number 4, if pupils are the ambitious to success, they must. ଅର୍ଥାৎ ସେମାନେ ତାଙ୍କର ଯେଉଁ ଭବିଷ୍ୟତ ଯେଉଁ ସକ୍ସେସ୍ ହୋଇଥାନ୍ତି, ସେମାନେ କ'ଣ କରିବା ନିଶ୍ଚିତ ଦରକାର? Behave themselves, continue the education, respect the teachers, stick to success. Right answer ରହିବ ଅପସନ୍ ବି, ଯାକି continue their education. ତ ରାଇଟ୍ ଆନ୍ସର ରହିବ ଆପଣଙ୍କୁ 4 ନମ୍ବର ବି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା number 5, even after leaving school, people should not think that. ଅତଏବ ସେ ଯେଉଁ ସ୍କୁଲ ଛାଡ଼ନ୍ତି, ଅର୍ଥାৎ ପିପୁଲ ମାନେ ଚିନ୍ତା କରନ୍ତି ନାହିଁ କ'ଣ? They have nothing more to learn. Okay, ତ their education is finished, they are ambitious, they are in profession. ତ ଏଠି ସେମାନେ ଭୁଲିବା ମାନେ ଭାବିବା ନୁହେଁ, ଠିକ ନୁହେଁ ଯେ କ'ଣ their education is finished. ଅର୍ଥାৎ ଅପସନ୍ ବି, ଯାହାକି ଆପଣଙ୍କ ଡାଇରେକ୍ଟ ବହିର ଯେଉଁ ଦ୍ୱିତୀୟ ପାରାଗ୍ରାଫ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସଟି ଉଠାଯାଇଛି, even after leaving school, school ଛାଡ଼ୁଛନ୍ତି ପିଲାମାନେ କେବେ ଭାବିବା ଉଚିତ ନୁହେଁ ଯେ their education is finished, ସେମାନଙ୍କର ଯେଉଁ ପଢ଼ାଟା ଶେଷ ବୋଲି ଭାବିବା ଉଚିତ ନୁହେଁ। Next number 6, pupils are parting from the school in which, pupils are parting from the school in which. ଅତଏବ ଏମିତି ସେ କହୁଛି ଯେ ସାଧାରଣତଃ ଯେ ସେମାନେ ଯେଉଁ ପାର୍ଟ ମାନେ ଟେକ୍ ପାର୍ଟ, ଅର୍ଥାৎ କେତେ ମାନେ ସେମାନେ ସ୍କୁଲକୁ ମାନେ ପିଲାମାନେ ବା ଛାତ୍ରଛାତ୍ରୀମାନେ ସ୍କୁଲରେ କେତେ ଦିନ ଅତିବାହିତ କରିଥାନ୍ତି। ତ ଏଠି ହବ ନିଶ୍ଚିତ ଭାବେ ଦେଖ, they have groomed themselves, they have spent so many years, they have learned a good character, they have trained to themselves. Right answer ହେବ ଆପଣଙ୍କ option B, they have spent to so many years. ସେମାନେ ସେଠାରେ ବହୁତ ଦିନ ଅର୍ଥାৎ ଅନେକ ବର୍ଷ ବିତାଇଛନ୍ତି। Next number 7, success in life comes to those who work hard and dash. ଅତଏବ ଏଇଟା ଏହା ମଧ୍ୟ ସାଧାରଣତଃ ଆମର ସେଣ୍ଟେନ୍ସ ଉଠାଯାଇଛି ବହିରୁ। The success in life comes to those who work hard and dash. ଅତଏବ ଏଠି ଆପଣ କହିବା nurture ambition, continue learning, stick of profession, choose the profession with the greatest care. Right answer ହେବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ତାଙ୍କର ଯେଉଁ success in life comes to those, ଅତଏବ ଆସିଥାଏ ଯେଉଁ ସକ୍ସେସଟା କାହା ଉପରେ ନା ସେମାନଙ୍କ ଉପରେ ଯେଉଁମାନେ କି ୱାର୍କ ହାର୍ଡ କରିଥାନ୍ତି, ତା ସହିତ କଣ୍ଟିନ୍ୟୁ ଲର୍ଣ୍ଣିଂ କରିଥାନ୍ତି। Next number 8, very soon pupils who are about to leave the school will require to choose to trade or dash. ଅତଏବ ଯଥାଶୀଘ୍ର ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍କୁଲ ଛାଡ଼ିବା ପରେ ଚୁଜ୍ କରିବା ଦରକାର ସେମାନଙ୍କର trade and profession. Right answer ହେବ ଆପଣ ଅପସନ୍ ନମ୍ବର ବି, ଅତଏବ 8 ନମ୍ବର ବି ହେବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ନେକ୍ସଟ ନମ୍ବର ଆପଣଙ୍କର 9, pupils should avoid any occupation that. ଅତଏବ ସେମାନେ ତାଙ୍କର ଆଭଏଡ କରିବା ଦରକାର ଅକୁପେସନକୁ କେତେବେଳେ ନା ହେଜ୍ ନୋ ଫ୍ୟୁଚର, ଯାହାର ଫ୍ୟୁଚର ଥାଏ, ହେଜ୍ ନୋ ପ୍ରମିଜ, ଅତଏବ ତାର କୌଣସି ପ୍ରତିଜ୍ଞା ନଥାଏ, ଲିଡ୍ସ ଦେମ୍ ଏଭ୍ରିହ୍ୱେୟାର ନା ଲିଡ୍ସ ଦେମ୍ ନାଓହ୍ୱେୟାର। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ଡି, ଯାହାକି ଲିଡ୍ସ ଦେମ୍ ନାଓହ୍ୱେୟାର ସଠିକ ଉତ୍ତର। ଠିକ ଅଛି, ଏ ନମ୍ବର ଆପଣଙ୍କର 10, in matter of choosing a good job, pupil should not hesitate to seek advice from dash. ଅର୍ଥାৎ ସେମାନେ କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ। ତ ସେମାନେ ଯଦି ତାଙ୍କ ଲାଇଫରେ ଯଦି ସେମାନେ ଗୁଡ୍ ଜବ୍କୁ ଚୁଜ୍ କରିପାରୁନାହାନ୍ତି, ତ ପୁପିଲ୍ସ ମାନେ ସଦା ସର୍ବଦା ତାକୁ ଏଭଏଡ କରିବା ଉଚିତ ନୁହେଁ। କାହାଙ୍କର ଆଡଭାଇସ୍ ନା ୱାନ୍ ଅଫ୍ the teacher, ଅର୍ଥାৎ ଶିକ୍ଷକଙ୍କର ଆଡଭାଇସକୁ ଆଭଏଡ କରିବା ଉଚିତ ନୁହେଁ। ଅର୍ଥାৎ ସେମାନଙ୍କ ତାଙ୍କ ଶିକ୍ଷକଙ୍କ ଠାରୁ ଆଡଭାଇସ୍ ମଧ୍ୟ ନେଇ ପାରିବା ଆବଶ୍ୟକ, ନେଇପାରିବେ। Next number 11, success in life depends large on dash. ଅର୍ଥାৎ ସକ୍ସେସ୍ ଇନ୍ ଲାଇଫ୍, ଅର୍ଥାৎ ସକ୍ସେସ୍ ଲାଇଫଟା ନିଶ୍ଚିତ ଆପଣ ଡିପେଣ୍ଡ କରେ କାହା ଉପରେ? ଲାର୍ଜ କାହା ଉପରେ ଡିପେଣ୍ଡ କରିବା ଦରକାର ନା ଆପଣ ଗୁଡ୍ କ୍ୟାରେକ୍ଟର ଉପରେ, ନା ଗୁଡ୍ ହ୍ୟାବିଟ୍ ଉପରେ, ନା ଗୁଡ୍ ହେଲ୍ଥ ଉପରେ, ନା ଗୁଡ୍ ଆସୋସିଏସନ ଉପରେ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ ନମ୍ବର ସି, ଯାହାକି ରହିବ ଗୁଡ୍ ହେଲ୍ଥ ଉପରେ। କ'ଣ ରହିବ ନା ସମ୍ପୂର୍ଣ୍ଣ ଭାବେ ତାଙ୍କ ଲାଇଫଟା କ'ଣ ହବ? ଟୋଟାଲି ଡିପେଣ୍ଡ କରିବ। Next number 12, one should make oneself strong to dash. One should make oneself to strong to dash. Keep one's character untarnished, play the game, be temperate, maintain to cleanness. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଆମେ କହିବା ଆପଣ ପ୍ଲେ the game, ଅର୍ଥାৎ ଷ୍ଟ୍ରଙ୍ଗ ଟୁ କ'ଣ ରହିବା ଦରକାର? ପ୍ଲେ the game. ଦେଖନ୍ତୁ ପିଲେ, ଯେଉଁମାନେ କି ଆପଣଙ୍କର ବହିଟାକୁ ଭିଭିଡଲି ପଢେଇଛନ୍ତି, ତ ନିଶ୍ଚିତ ଭାବେ ସେ ସମ୍ପୂର୍ଣ୍ଣ ଆନ୍ସର ଗୁଡ଼ିକୁ ଆପଣ ସଠିକ ଭାବେ କରିପାରିବେ। ଠିକ ଅଛି, ମୋର କମେଣ୍ଟରେ କମେଣ୍ଟ କରନ୍ତୁ ଆଉଟ୍ ଅଫ୍ 25 ଆପଣ କେତେ ମାର୍କ ରଖୁଛନ୍ତି। ଠିକ ଅଛି, ଯିବା ଆପଣଙ୍କ number 13, pupils who are about to leave school. ପିଲେ ଦେଖନ୍ତୁ, ଯଦି ବୁଝି ପାରୁଛ ପ୍ଲିଜ କାଇଣ୍ଡଲି ମୋ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ଏହା କେତେ ଦୂର ଆପଣଙ୍କର ମାନେ ଇମ୍ପୋର୍ଟାନ୍ସ ରହୁଛି ବା କେତେ ଦୂର ଆପଣଙ୍କର ହେଲ୍ପଫୁଲ୍ ହେଉଛି ତା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। Pupils who are about to leave school, ଅର୍ଥାৎ ଛାତ୍ରଛାତ୍ରୀମାନେ ଯେଉଁମାନେ କି ସ୍କୁଲ ଛାଡୁଛନ୍ତି, should avoid anything that will, ସେମାନେ କ'ଣଟାକୁ ଆଭଏଡ କରିବେ? କ'ଣଟାକୁ ସେ ଆଭଏଡ ସେମାନେ କରିବେ? ସାପ୍ there health, ନା ଷ୍ଟଣ୍ଟ there brain, ନା tarnish their character, ନା clouds their brain. Right answer option number ରହିବ ଏ, ଯାହାକି ଆପଣ କହିବା ସାପ୍ there health କୁ ଆଭଏଡ କରିବା ଦରକାର। ଠିକ ଅଛି, ତ pupils who are about to leave the school must be temperate, ଅର୍ଥାৎ ପିଲାମାନେ ବା ଛାତ୍ରଛାତ୍ରୀମାନେ ଯେଉଁମାନେ କି ସ୍କୁଲ ଛାଡୁଛନ୍ତି ସେମାନେ ମଷ୍ଟ ବି ଟେମ୍ପରେଟ୍ ହବା ଦରକାର। କାହା ଉପରେ ନା ଇନ୍ ଅଲ୍ the things ଅଛି କି ଦେଖ, ୟେସ୍, ଅପସନ ଡି ରହୁଛି ସଠିକ ଉତ୍ତର। ଇନ୍ ଅଲ୍ ଥିଙ୍ଗସ୍ ସେମାନେ ଟେମ୍ପରେଟ୍ ରହିବା ନିଶ୍ଚିତ ଭାବେ ଦରକାର। ଠିକ ଅଛି ନା? Next, smoking in youth stunt the dash. ଏଠି ସ୍ମୋକିଂ ପାଇଁ ଏଠି ସାଧାରଣତଃ ୟୁଥ୍ ମାନଙ୍କ ଷ୍ଟଣ୍ଟ ଦ କ'ଣ ହଉଛି? ବ୍ରେନ୍ ହଉଛି ନା ଲେଗ୍ସ ହଉଛି ନା ଲଙ୍ଗସ୍ ନା ବଡି ନା ବ୍ରେନ୍? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ଡି ରହିବ, ଯାହାକି ଆମେ କହିବା ସାଧାରଣତଃ ସ୍ମୋକିଂ ଦ୍ୱାରା କ'ଣ ହୁଏ ଆଉ ଷ୍ଟଣ୍ଟ ଦ ବଡି ଲେଖିଦେବା ରାଇଟ୍ ଆନ୍ସର। ଏଟା ବ୍ରେନ୍ଟା କ୍ଲାଉଡ ହୁଏ, ସରି, ବ୍ରେନ୍ଟା କ୍ଲାଉଡ ହୁଏ ଆଉ ବଡିଟା କ'ଣ ହୁଏ ନା stunt the body. Right answer ରହିବ ଆପଣଙ୍କ ଅପସନ ନମ୍ବର ସି ରହିବ ସଠିକ ଉତ୍ତର। ଠିକ ଅଛି, ଏଠି ତଳକୁ ଦେଖ, smoking in the youth cloud the dash. ଏଠି କ୍ଲାଉଡ ଦେଲେ କ'ଣ? ଅପସନ ନମ୍ବର ବ୍ରେନ୍, ବି ରହିବ। ଠିକ ଅଛି, ୟୁଥ୍ ଦ ଷ୍ଟଣ୍ଟ କହିବା, ଷ୍ଟଣ୍ଟ କହିବା ବଡିକି ବୁଝିବା, ଯଦି ଆମେ କ୍ଲାଉଡ କହିବା କାହାକୁ ବୁଝିବା ନା ବ୍ରେନ୍କୁ ବୁଝିବା। ଠିକ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କର 17, pupils should be aware of drink, ଅର୍ଥାৎ ସେମାନେ ସଚେତନ ହେବା ଦରକାର, since it derailed the enemy or the ଆମେ କହିବା health and dash, brain, attitude, temperate, efficiency. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ବହି କ୍ୱେଶ୍ଚନଟି ସମ୍ପୂର୍ଣ୍ଣ ଭାବେ ଏଫିସିଏନ୍ସି, ଅର୍ଥାৎ ତାଙ୍କର କ'ଣ ହୁଏ ନା ଏଫିସିଏନ୍ସି ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। Most importantly the pupil character is, ଅର୍ଥାৎ ଛାତ୍ରଛାତ୍ରୀମାନଙ୍କ କ୍ୟାରେକ୍ଟର କିପରି ହେବା ଦରକାର? A very important things, a priceless profession, a valuable asset, a real success. A real success. Right answer ରହିବ ଆପଣଙ୍କର a very important thing, option number A ରହିବ ସଠିକ ଉତ୍ତର। ଠିକ ଅଛି, no, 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 actually sorry, a priceless profession ଦରକାର। ତ କ୍ୟାରେକ୍ଟର କେମିତି ହେବା ଦରକାର ନା ଗୋଟେ ପ୍ରାଇସଲେସ୍ ପ୍ରଫେସନ ହେବା ଦରକାର ଅଟେ। ଏଟା ହଉଛି ସରି, ଏ ହବ ନାହିଁ, ଗଲତ। ତ ଆନ୍ସର ବି ରହିବ ସଠିକ ଉତ୍ତର। ଠିକ ଅଛି, Pupils should keep their character untarnished because it is a priceless profession, it is a burden, it is real success, it is meant to game, it is meant to game. ଠିକ ଅଛି, ରାଇଟ୍ ଆନ୍ସର କହିବ ନା it is a priceless profession. କାହିଁକି ନା ତ ସାଧାରଣତଃ ପିଲାମାନଙ୍କ ପାଇଁ ପ୍ରଫେସନଟା କେମିତି ହେବା ଦରକାର ନା ପ୍ରାଇସଲେସ୍ ହେବା ଦରକାର। ତ ଅପସନ ନମ୍ବର ଏ ରହିବ ସଠିକ ଉତ୍ତର, ଯାହାକି it is a priceless profession. ଠିକ ଅଛି, ଦେନ୍ ଯିବା ଆପଣଙ୍କର 20, ୱାନ୍ should avoid, ଜଣେ କ'ଣ ଆଭଏଡ କରିବା ଦରକାର? Bad health, gambling, bad character, drinking. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି କହିବା ଗ୍ୟାମ୍ବଲିଂ, ଅର୍ଥାৎ one should avoid the gambling, ଗ୍ୟାମ୍ବଲିଂକୁ ସେ ଆଭଏଡ କରିବା ଦରକାର। ଠିକ ଅଛି, ଦେନ୍ ଯିବା Lord Eustace Percy. Lord Eustace Percy was a dash statesman, former minister of education Britain, politician and diplomat. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି former minister of education in Britain. Okay, former minister of education in Britain କିଏ ନା ଲର୍ଡ ଏଷ୍ଟ୍ରିସ୍ ପର୍ସି। ସେ କ'ଣ ଥିଲେ? Former minister of education in Britain. Okay, then ଆପଣଙ୍କ ଯିବା ପରବର୍ତ୍ତୀ କ୍ୱେଶ୍ଚନ, ଯାହାକି ରହିବ ଆପଣଙ୍କର 22। In their leisure hours, ଅର୍ଥାৎ ସେମାନଙ୍କର ଯେଉଁ ଅବସର ସମୟରେ, ତା ପୁପିଲ୍ should avoid, ସେମାନେ କ'ଣଟାକୁ ଆଭଏଡ୍ କରିବା ଦରକାର? ଗ୍ରାସ୍ପିଂ, ଗ୍ୟାମ୍ବଲିଂ, ଆଇଡଲିଂ, ଡ୍ରିଙ୍କିଂ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ରହିବ ସି ରହିବ ସଠିକ ଉତ୍ତର, ଯାହାକି ଆଇଡଲିଂ, ଅର୍ଥାৎ ଅଳସୁଆକୁ ସେମାନେ ଆଭଏଡ୍ କରିବା ଦରକାର। ଠିକ ଅଛି। ଦେନ୍ 23 ଦେଖନ୍ତୁ ପିଲେ, Pupils will be known by the company they, ଅର୍ଥାৎ ପିପୁଲ୍ସ will ଜାଣିବା ଦରକାର the company of dash, make ପାଇଁ ନା ସଷ୍ଟେନ୍ ନା କିପ୍ ନା ହୋଲ୍ଡ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି କିପ୍, ଦେ କିପ୍, ଅର୍ଥାৎ ସେମାନେ the peoples will be known by the company they keep, company they keep ରହୁଛି ଆପଣଙ୍କ ସଠିକ ଉତ୍ତର। ଠିକ ଅଛି। ଦେନ୍ ଯିବା ଗ୍ୟାମ୍ବଲିଂ ମିନ୍, ଅର୍ଥାৎ ଗ୍ୟାମ୍ବଲିଂ ଅର୍ଥ ଆମେ କ'ଣ ବୁଝୁ? ନା ଗ୍ୟାମ୍ବଲିଂ ଅର୍ଥ ହେଉଛି କ'ଣ ନା ସମବଡି କାଷ୍ଟ ବା ଟ୍ରାଇଂ ଟୁ, ଏଇଟା ଦେଖନ୍ତୁ ଅପସନ୍ ନମ୍ବର ସି ହେଉଛି right answer, trying to get something for nothing and somebody's cost. That is the right answer of ନା gambling. Next ହେଉଛି ଦେବା 25, the essay School Goodbye conveys message to dash. ଏଟା ମେସେଜଟି କାହା ପାଇଁ ଦିଆଯାଉଛି? ସ୍କୁଲ ଗୁଡ୍ ବାଇଟା ଯୋଉ convey to message to dash, the reader ପାଇଁ ନା ସ୍କୁଲ ଚିଲଡ୍ରେନ୍ ନା ରାଇଟର୍ସ ନାଇବର୍ସ ନା ଦ ଫେଲୋ ଅଫ୍ ମିନିଷ୍ଟର। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି ରହିବ, ଦ ସ୍କୁଲ ଚିଲଡ୍ରେନ୍ ପାଇଁ ରହୁଛି ମେସେଜଟି। କାହାର? ଏ ସ୍କୁଲ ଗୁଡ୍ ବାଇ ମେସେଜଟି କାହା ପାଇଁ ରହୁଛି ନା convey the message to school children. ଦେଖନ୍ତୁ ପିଲେ, ଏଇଟା ଥିଲା ଆପଣଙ୍କ 25 selected MCQ in School Goodbyes, ଯାହାକି ଆପଣଙ୍କର 5 ନମ୍ବର ଚାପ୍ଟର। ତ ଏହାପରେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ, ଯଦି ଭଲ ଲାଗିଥାଏ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟା କରନ୍ତୁ, ଆପଣ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଭିଡ଼ିଓ ଯାହାକି ନୋଟିଫିକେସନ ଆପଣଙ୍କ ନିକଟକୁ ନିଶ୍ଚିତ ଭାବେ ଯିବ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.